ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଶୀତୁଆ ସକାଳ, ପୌଷ ମାସ, ବେସ୍ତାନ ଆମର ଯମୁନା ନଗର ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାଲାଭ ଆଜି ହେଇଛି। ଆଜି ଆମେ ଘରକୁ ମହାପ୍ରଭୁଙ୍କର ପ୍ରସାଦ ନେବା ପାଇଁ ଏବେ ବର୍ତ୍ତମାନ ମୁଁ ବାହାରିଛି। ବହୁତ ଖୁସିର କଥା। ତା ସହିତ ଆଜିର ଖୁସିର ସାମିଲ ହେବେ କିଛି ବନ୍ଧୁମାନେ। ମୁଁ ଆଉ କିଷ୍ଟା ଦୁହେଁ ମିଶି ବାହାରିଲୁ, ବାପା ଝିଅ ଦୁଇ ଜଣ, ମହାପ୍ରଭୁଙ୍କର ମହାପ୍ରସାଦ ଆଣିବା ପାଇଁ। ଫାଇନାଲି ଆମେ ମହାପ୍ରଭୁଙ୍କର ମନ୍ଦିରରେ ପହଞ୍ଚିଗଲୁଣି। ମୁଁ ଆଉ ମୋ ସହିତ କୃଷ୍ଣା। ରାଧେ ରାଧେ କହିଦିଅ। ହଁ, ଆମେ ଦୁହେଁ ଝିଅ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା। ଏ ହେଉଛି ଗୋଟେ ସୁନ୍ଦର ମନ୍ଦିର, ବେସ୍ତାନରେ ଆମର ଯମୁନା ନଗରରେ ଅବସ୍ଥିତ, ଯେଉଁଠି ପୂଜାରୀ ରୂପେ ଆମର ପିଇସାଙ୍କର ପୁଅ ଭାଇ ସେଠି ପୂଜକ ରୂପେ କାର୍ଯ୍ୟ କରୁଛନ୍ତି। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଏ ମୋ ସହିତ ଆମ ପରିବାରର ଆଉ ଜଣେ ସଦସ୍ୟ ଦେବୀ ପ୍ରସାଦ ଭାଇ ମଧ୍ୟ ପ୍ରସାଦ ନେବା ପାଇଁ ଆଜି ଆସିଛନ୍ତି। ଭାଇ, କ'ଣ କହିବେ କି ଆଜି ଗୋଟେ ଖୁସିର ମୁହୂର୍ତ୍ତ, ମାନେ ସୌଭାଗ୍ୟର ଦିନ ଗୋଟେ ଆସିଛି କି ଆପଣ ବି ମହାପ୍ରସାଦ ନେବା ପାଇଁ ମନ୍ଦିରକୁ ଆସିଛନ୍ତି, ମୁଁ ବି ଆସିଛି। କ'ଣ ଲାଗେ, କ'ଣ ଅନୁଭବ ହେଲା କୁହନ୍ତୁ?
ଆଜିର ସଂଯୋଗ ବଶତଃ ଆପଣଙ୍କ ସହିତ ସାକ୍ଷାତ ହେଲା। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥ ଧାମ ପୁରୀଠୁ ଅନେକ ଦୂରରେ, ଏଠି ରହି ପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଇପାରୁନଥିଲା। କିନ୍ତୁ ମନ୍ଦିରର କମିଟିଙ୍କ ପ୍ରୟାସ କ୍ରମେ ଆମେ ଯେଉଁ ପହିଲି ଭୋଗ ନାମରେ ଭଗବାନଙ୍କ ପ୍ରସାଦ ଟିକେ ପ୍ରାପ୍ତ କରୁଛୁ, ସେ ନିମନ୍ତେ ମନ୍ଦିର କମିଟିକି ଅଶେଷ ଧନ୍ୟବାଦ। ଓ ଆମର ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦକୁ ଅନୁରୋଧ, ଆମେ ଆମର ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଜଗନ୍ନାଥ ପ୍ରଭୁଙ୍କ ନିକଟରେ ଅଶେଷ ଅଶେଷ ପ୍ରଣାମ କରି ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରିବା। ଜୟ ଜଗନ୍ନାଥ।
ମୁହୂର୍ତ୍ତ ପଳେଇ ଆସିଛି, ଯେଉଁ ମୁହୂର୍ତ୍ତରେ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତ କରିବା। ତ ଆମ ସହିତ ଆଉ କିଛି ଭାଇ ଅଛନ୍ତି। ଭାଇ, ଆପଣ କୋଉଠି ରହୁଛନ୍ତି? କୋଉଠି ଓମ୍ପାଡ଼େ ରହୁଛନ୍ତି? ତ ସୁରତରେ ପହିଲି ଭୋଗ ଆପଣ ପାଉଛନ୍ତି, ତ କେମିତି ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କର ମହାପ୍ରସାଦ ଯୋଉ ବ୍ୟବସ୍ଥା ରଖାଯାଇଛି, ଆପଣ ସକାଳୁ ପ୍ରାତଃରେ ପାଉଛନ୍ତି। ଗାଁରେ ତ ଆମେ ଆଣିବାର ଘରକୁ ପହିଲି ଭୋଗ। ତ ସୁରତରେ ରହୁଛନ୍ତି, କର୍ମମୟ ଜୀବନରେ ରହୁଛନ୍ତି, ତ ଆପଣଙ୍କୁ କେମିତି ଖୁସି କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଦେଖିଲେ, ଇଏ ହେଉଛନ୍ତି ଜଣେ ଭକ୍ତଙ୍କର ପ୍ରତିକ୍ରିୟା କି ସୁରତ, ସୁଦୂର ସୁରତରେ ରହି ମଧ୍ୟ ଆମେ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରୁଛନ୍ତି। ତ ଆମ ସହିତ କମିଟି ଭାଇ ଅଛନ୍ତି। ତ ଏ ମହାପ୍ରସାଦ ପ୍ରସ୍ତୁତିରେ ସେ ମାନେ କେତେ ସମୟରୁ ପ୍ରସ୍ତୁତି ଆରମ୍ଭ ହୁଏ ଆଉ କୋଉ ସମୟରେ ମହାପ୍ରଭୁଙ୍କର ପ୍ରସାଦ ବିତରଣ କରାଯାଏ, ତାକୁ ଆମେ ଜାଣିବା।
ନାଁଟା କଣ କହିଲେ ଆଜ୍ଞା? ନମ୍ବରଟା କୁହନ୍ତୁ।
ଆମ ସହିତ ଅଛନ୍ତି କମିଟିର କିଛି ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ସୁରତରେ ପହିଲି ଭୋଗ ଆପଣ ସମସ୍ତଙ୍କୁ ଦେଉଛନ୍ତି ପ୍ରସାଦ ରୂପେ, କଣ କହିବେ?
ଆମର ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ଦିନ ହେଉଥିଲା, ଏ ବର୍ଷ ମାସ ଯାହା ପାଇଁ ଆରମ୍ଭ କରାହେଇଛି। ମନ୍ଦିରରେ ପ୍ରସାଦ ଭୋଗ ଲଗା ହେଉଛି। 12ଟା ପରେ ଆରମ୍ଭ ହେଉଛି ରୋଷେଇ, ଆଉ 7ଟା ପରେ 7ଟାରେ ବିତରଣ କରାହେଉଛି। ଆମର ମନ୍ଦିରକୁ ଆସିବା ପାଇଁ ରାସ୍ତା ଆମର ସଙ୍ଗମ ଚୌକୁଡ଼ି, ତା ପାଖରେ ମିତାଲି ଗ୍ୟାସ୍, ମିତାଲି ଗ୍ୟାସ୍ ପଛପଟେ ଜଗନ୍ନାଥ ମନ୍ଦିର, ସେଇଟା ଆମର ପ୍ରସାଦ ବିତରଣ ହେଉଛି।
ଯଦି ଆପଣ ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ତ ଆମର ମିତାଲି ଗ୍ୟାସ୍ ପାଖରେ ଆମର ଫାୟାର ଷ୍ଟେସନ ଅଛି। ଫାୟାର ଷ୍ଟେସନ ଗଳିରେ ଯମୁନା ନଗର ଅଛି, ଯାହାକୁ ପଚାରିଲେ ବି ସେ କହିଦେବେ।
ଜିତୁ ଭାଇ। ଜିତୁ ଭାଇ।
ତ ସେଠି ଆପଣ ଆସି ମହାପ୍ରଭୁଙ୍କର ମହାପ୍ରସାଦ ନେଇପାରିବେ।
ଦେଇନାହାନ୍ତି ନା?
ତ ମୁଁ ସ୍କ୍ରିନରେ ନମ୍ବର ଲେଖିଦଉଛି।
ଦିଅନ୍ତୁ।
ଯଦି ଆପଣ ବେସ୍ତାନ ଅଞ୍ଚଳରେ ରହୁଛନ୍ତି କି ଏହାର ଆଖପାଖ ଅଞ୍ଚଳରେ ରହୁଛନ୍ତି, ତ ଆପଣମାନେ ଆସି ମହାପ୍ରସାଦ ନେଇପାରିବେ।
501।
ତ ଭାଇନା, ମହାପ୍ରସାଦରେ କଣ କଣ ସବୁ ମାନେ ଦ୍ରବ୍ୟ ଆପଣ ପ୍ରସାଦ ରୂପେ ଦଉଛନ୍ତି?
ଆମର 10ଟା ଭେରାଇଟି ହେଉଛି। 10ଟା ଭେରାଇଟିରେ ଗୋଟେ ସାଧା ଭାତ, ଗୋଟେ ମିଠା ଭାତ, ଆଉ ଗୋଟେ ପନିର ତରକାରୀ, ଆଉ ଗୋଟେ ସାଧା ତରକାରୀ, ଆଉ ଗୋଟେ ଭଜା, ଆଉ ଗୋଟେ ଶାଗ ଭଜା, ଆଉ କ୍ଷୀରି, କାକରା, ଆଉ ଡାଲି, ଖଟା, ଏଇ 10ଟା ଆଇଟମ୍।
ଦେଖିଲେ ଆପଣ, କେତେ ଖୁସିର କଥା।
ଆଜ୍ଞା।
ଆପଣ।
ଯଦି ସୁରତରେ ରହୁଛନ୍ତି ତ ନିଶ୍ଚୟ ଆପଣ ଆସନ୍ତୁ ଆଉ ମହାପ୍ରଭୁଙ୍କର ମହା ପ୍ରଭୁ କୃପା ଲାଭ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।